Application for electricity problem in local area. ତୁମ ଅଞ୍ଚଳରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଯେଉଁ ଆପ୍ଲିକେସନଟା ଲେଖିବ ତାର ରୂପରେଖ କିଭଳି ହେବା ଉଚିତ ଦେଖ ଏଇଭଳି। To the Executive Engineer, Electricity Department, Bhubaneswar. Example ହିସାବରେ ମୁଁ ଭୁବନେଶ୍ୱର ଲେଖିଛି, ଆପଣ ଆପଣଙ୍କ ଏରିଆ ବା ଆପଣଙ୍କର ଡିଭିଜନ ଅଫିସ୍ ଯେଉଁଟା ସେଠି ଲେଖିବେ। ନିର୍ବାହୀ ଯନ୍ତ୍ରୀ ମହାଶୟ, ବିଦ୍ୟୁତ ବିଭାଗ, ଭୁବନେଶ୍ୱର। ସବଜେକ୍ଟ କ'ଣ ନା complaint regarding frequent power cuts in our locality. Odia ଅର୍ଥ କ'ଣ ନା ଆମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ବନ୍ଦ ହେଉଥିବା ବିଷୟରେ ଅଭିଯୋଗ। ରେସ୍ପେକ୍ଟେଡ୍ ସାର୍, ମାନ୍ୟବର ମହାଶୟ, I am a resident of XYZ locality. ତୁମ ସେ ଯେଉଁ ଲୋକାଲିଟି ବା ତୁମ ଅଞ୍ଚଳର ନାଁ ଏଠି ଲେଖିବ, ବା ତୁମ ଡିଭିଜନ ଅଫିସ୍ ଯେଉଁ ଅଞ୍ଚଳରେ ସେ ଅଞ୍ଚଳର ନାଁ। ମୁଁ XYZ ଅଞ୍ଚଳର ଜଣେ ବାସିନ୍ଦା ଅଟେ। Our area is facing frequent power cuts every day. Odia ଅର୍ଥ ଆମ ଅଞ୍ଚଳରେ ପ୍ରତିଦିନ ବାରମ୍ବାର ବିଦ୍ୟୁତ ବନ୍ଦ ହେଉଛି। This problem is causing inconvenience to the residents. Odia ଅର୍ଥ ଏହି ସମସ୍ୟା ଯୋଗୁଁ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Students are unable to study properly. Odia ଅର୍ଥ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। Therefore, I request you to look into the matter and solve the problem as soon as possible. ତେଣୁ ଆପଣଙ୍କୁ ନମ୍ର ଅନୁରୋଧ ଯେ ଏହି ବିଷୟକୁ ଯାଞ୍ଚ କରି ଶୀଘ୍ର ସମାଧାନ କରନ୍ତୁ। ତାପରେ ଥ୍ୟାଙ୍କିଂ you, ଧନ୍ୟବାଦ। ୟୋର୍ସ ଫେଥଫୁଲି, ଆପଣଙ୍କୁ ବିଶ୍ୱସ୍ତ। ତା ତଳକୁ ତୁମ ନାମ, ABC ମୁଁ ଲେଖିଛି ଏକ୍ଜାମ୍ପଲ୍ ହିସାବରେ, ତୁମେ ତୁମ ନାମ ଲେଖିବ, ସେଦିନର ଡେଟ୍ ପକାଇବ ଏବଂ ପ୍ଲେସ୍ ପକାଇବ, ସେଇ ସ୍ଥାନରୁ ଯେଉଁ ସ୍ଥାନରୁ ତୁମେ ଆପ୍ଲିକେସନଟା ଲେଖୁଛ। ଓକେ,